ନମସ୍କାର, ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଫୁଲକୋବିର ଗୋଟେ ସ୍ପାଇସି ଚଟପଟା ରେସିପି ଆପଣମାନଙ୍କୁ ତିଆରି କରି ଦେଖେଇବି। ତ ଏହାକୁ ଆପଣ ରୁଟି, ଭାତ କିମ୍ବା ପରଟା ଯେଉଁଥିରେ ବି ଖାଇବେ, ଏହା ବହୁତ ଭଲ ଲାଗିବ। ତେବେ ଆସନ୍ତୁ ଏହା କିପରି ତିଆରି ହେଉଛି ତାହା ଜାଣିନେବା। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିବ ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସଠିକ୍ ଭାବରେ ପାଇପାରିବେ। ବର୍ତ୍ତମାନ ଏବେ ଫୁଲକୋବି ଆଳୁ କଷା କରିବା ଆରମ୍ଭ କରିବା। ତ ସେଇଥିପାଇଁ ମୁଁ ଏଠାରେ ଗୋଟେ ଫୁଲକୋବି ନେଇଛି ଆଉ ତାକୁ ଏଇଭଳି ଭାବରେ କାଟି ଦେଇଛି। କିଛି ସିଝା ହୋଇଥିବା ଆଳୁ ନେବା। ତ ମୁଁ ଏଠାରେ 3ଟା ସିଝା ହୋଇଥିବା ଆଳୁ ନେଇଛି। ଏବେ ଆସନ୍ତୁ ରୋଷେଇ କରିବା ଆରମ୍ଭ କରିବା। ଫାଷ୍ଟ ଗ୍ୟାସ୍ ଅନ୍ କରି କଡ଼େଇ ବସେଇବା ଆଉ ସେଥିରେ କିଛି ତେଲ ଦେବା। ତେଲକୁ ଆମେ ଏଇଭଳି ଭାବରେ ଚାରିଆଡ଼େ ଦେଇଦେବା। ତେଲ ଗରମ ହେଇସାରିଲା ପରେ ସେଥିରେ କଟା ହୋଇ ରଖିଥିବା ଫୁଲକୋବି ଦେଇଦେବା। ତ ଫୁଲକୋବି ଟିକେ ସିଝିବା ପାଇଁ ଆମେ ସେଥିରେ ଅଳ୍ପ ଲୁଣ ଦେଇଦେବା ଆଉ ସେଥିରେ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। ଲୁଣ ହଳଦୀ ଗୁଣ୍ଡ ଦେଇସାରିଲା ପରେ ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇ ଦେବା ଆଉ ମିଶାଇ ସାରିଲା ପରେ ଟିକେ ସିଝିବା ପାଇଁ ଆଉ ଭାଜି ହେବା ପାଇଁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଫୁଲକୋବି ଭାଜି ହେବା ଭିତରେ ଆସନ୍ତୁ ଏବେ ଟମାଟୋର ଗୋଟେ ପେଷ୍ଟ ତିଆରି କରିବା। ଏବେ ଏଥିରେ ଆମେ 2ଟା କଟା ହୋଇଥିବା ଟମାଟୋ ଦେଇଦେବା, କିଛି ରସୁଣ ଦେବା ଆଉ ଏଥିରେ ଅଦା ଦେଇ ଏସବୁକୁ ଗ୍ରାଇଣ୍ଡ କରି ଏବେ ଆମେ ଗୋଟେ ପେଷ୍ଟ ତିଆରି କରିବା। ଦେଖନ୍ତୁ, ଟମାଟୋର ପେଷ୍ଟ ଏବେ ତିଆରି ହେଇଗଲାଣି। ଏବେ ଆସନ୍ତୁ ଆମେ ଦେଖିବା ଫୁଲକୋବି ଭାଜି ହେଲାଣି କି ନାହିଁ। ଦେଖନ୍ତୁ, ଫୁଲକୋବି ଭାଜି ହେଇ ଆସିଲାଣି ଆଉ ଟିକେ ଲାଲ ବି ହେଇ ଆସିଲାଣି। ତ ଏବେ ଆମେ ଗ୍ୟାସ୍ରୁ ଫ୍ରାଇଂ ପ୍ୟାନ୍କୁ କାଢ଼ିଦେବା ଆଉ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇବା। ଏବେ ଆମେ ଏଥିରେ କିଛି ସୋରିଷ ତେଲ ଦେଇଦେବା ଆଉ ତେଲ ଗରମ ହେଇ ଆସିଲା ପରେ ସେଥିରେ ଅଧ ଚାମଚରୁ ଟିକେ କମ୍ ଜିରା ଦେଇଦେବା। ଜିରା ତ ଫୁଟିଗଲାଣି। ଏବେ ଆମେ ସେଥିରେ ଗୋଟେ କଟା ହୋଇଥିବା ପିଆଜ ଦେଇଦେବା। ଯେହେତୁ ମୁଁ ଫୁଲକୋବି ଆଳୁର କଷା କରୁଛି, ତ ସେଇଥିପାଇଁ ମୁଁ ପିଆଜକୁ ବଡ଼ ବଡ଼ ପିସ୍ରେ କାଟିଛି। ପିଆଜକୁ ଆମେ ବେଶୀ ଭାଜିବାନି, ବାସ୍ ହାଲକା ବାଦାମୀ ରଙ୍ଗ ହେଲା ପର୍ଯ୍ୟନ୍ତ ତାକୁ ଭାଜିବା। ଦେଖନ୍ତୁ, ପିଆଜ ଭାଜି ହେଇ ଆସିଲାଣି ଆଉ ଟିକେ ବାଦାମୀ ରଙ୍ଗ ବି ହେଇ ଆସିଲାଣି। ତ ଏବେ ଏଥିରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା। ଆପଣମାନେ ନିଜ ଅନୁସାରେ ଏଥିରେ ଲଙ୍କା ଗୁଣ୍ଡ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ମସଲା ଜଳି ନଯିବ, ତ ସେଥିପାଇଁ ଆମେ ମସଲା ଗୁଣ୍ଡ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏସବୁକୁ ଏବେ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇଟା ଏବେ ହେଇ ଆସିଲାଣି। ତ ଆମେ ଯେଉଁ ଟମାଟୋର ପେଷ୍ଟ ତିଆରି କରିଥିଲେ, ଏଥିରେ ଏବେ ଦେଇଦେବା। ଭଲ ଭାବରେ ଏସବୁକୁ ଏବେ ଆମେ ମିଶାଇଦେବା ଆଉ ଟମାଟୋର କଞ୍ଚାପଣଟା ଗଲା ପର୍ଯ୍ୟନ୍ତ ଆମେ ଏସବୁକୁ ଫ୍ରାଏ କରିବା। ତ ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ଆମେ ଏବେ ଏସବୁକୁ ଭଲ ଭାବରେ ମିଶାଇଦେବା ଆଉ ମସଲାକୁ କିଛି ସମୟ ପର୍ଯ୍ୟନ୍ତ କଷିବା। ମସଲାରୁ ତେଲ ଅଲଗା ହେଲା ମାନେ ଆପଣମାନେ ଜାଣିବେ ଯେ ମସଲା ଭଲ ଭାବରେ କଷି ହେଇଗଲାଣି। ତ ଦେଖନ୍ତୁ, ତେଲ ଅଲଗା ହେଇସାରିଲାଣି ମସଲାରୁ। ଏବେ ଆମେ ଏଥିରେ କିଛି ଗ୍ରୀନ୍ ମଟର ଦେଇଦେବା। ମଟର ଦେଇସାରିଲା ପରେ ଏବେ ଆମେ ଏଥିରେ କିଛି ସିଝା ଆଳୁ ଦେଇଦେବା। ଏବେ ଆମେ ଏସବୁକୁ ଭଲ ଭାବରେ ମିଶାଇଦେବା, ଯେମିତିକି ଆଳୁ ଆଉ ମଟରରେ ମସଲା ଭଲ ଭାବରେ ମିଶିଯିବ। ଆଉ କିଛି ସମୟ ପର୍ଯ୍ୟନ୍ତ ଆମେ ଏସବୁକୁ ଭାଜି ହେବା ପାଇଁ ଦେବା। ଏସବୁ ଏବେ ତ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଭଜା ହୋଇ ରଖିଥିବା ଫୁଲକୋବି ଦେଇଦେବା। ଏବେ ଏସବୁକୁ ଭଲ ଭାବରେ ଘାଣ୍ଟି ଦେଇ ମିଶାଇଦେବା। ମୁଁ ଆପଣମାନଙ୍କୁ ଆଗରୁ ବି ଫୁଲକୋବିରେ କେତେକ ରେସିପି ତିଆରି କରି ଦେଖେଇଥିଲି। ତ ସ୍କ୍ରିନ୍ ଉପରେ ଥିବା I ବଟନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି। ଆପଣମାନେ ଯଦି ଚାହିଁବେ, ଫୁଲକୋବିରେ ତିଆରି ହେଉଥିବା ରେସିପି ସବୁ ଦେଖିପାରିବେ। ମିଶାଇ ସାରିଲା ପରେ ଏସବୁକୁ ଆମେ ଏବେ ଏଥିରେ ଅଳ୍ପ ପାଣି ଦେଇଦେବା। ଯେହେତୁ ଆମେ କଷା କରୁଛୁ, ତ ସେଇଥିପାଇଁ ଆମେ ଏଥିରେ ପାଣି କମ୍ ଦେବା। ଏବେ ଏସବୁକୁ ଘାଣ୍ଟି ସାରିଲା ପରେ କିଛି ସମୟ ପର୍ଯ୍ୟନ୍ତ ଘୋଡ଼େଇ ଦେବା।
କିଛି ସମୟ ପରେ ଏବେ ଆମେ ଏହାର ଘୋଡ଼ା କାଢ଼ିବା ଆଉ ଏଥିରେ ଅଧା ଚାମଚ ଗରମ ମସଲା ଦେଇଦେବା। ଏଇଭଳି ଯଦି ରେସିପି ଆପଣମାନେ ମୋର ଦେଖିବାକୁ ଚାହୁଁଛନ୍ତି ଆଉ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ରେସିପି ଆପଣମାନେ ସହଜରେ ଦେଖିପାରିବେ। ଘାଣ୍ଟି ସାରିଲା ପରେ ଏବେ ଆମେ ଏଇଟାକୁ ଲୋ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ଦେଖନ୍ତୁ, ଏଇଟା ବି ହେଇ ଆସିଲାଣି। ତ ଲାଷ୍ଟରେ ଏବେ ଆମେ ଏଥିରେ କିଛି କଟା ହୋଇଥିବା ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇସାରିଲା ପରେ ଏସବୁକୁ ଆମେ ଘାଣ୍ଟି ଦେବା ଆଉ ତାପରେ ଗ୍ୟାସ୍କୁ ଅଫ୍ କରିଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଫୁଲକୋବି ଆଳୁ କଷା। ଆପଣମାନେ ଏହାକୁ ରୁଟି, ଭାତ କିମ୍ବା ପରଟା ସାଙ୍ଗରେ ଖାଇପାରିବେ ଆଉ ଯେଉଁଥିରେ ବି ଖାଇବେ ଏହା ବହୁତ ହି ଟେଷ୍ଟି ଲାଗିବ। ତ ଏହି ଚଟପଟା ଫୁଲକୋବି ଆଳୁ କଷାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।